ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୟ, ମୁଁ ସ୍ୱାଗତ କରୁଛି ମୋର YouTube channel all in all Odia ଟୋକାକୁ। ଏଇ ବାର ଅଛି, ଏବେ 10ଟାରୁ 11ଟା ଏବେ ଟାଇମ୍ ହେଇଗଲାଣି। ସକାଳ ଖିଆ କିଛି ହେଇନି, ତ ଭାବୁଥିଲି କ'ଣ ସକାଳର ଆଜି ଖାଇବା ହେବ। ଦେଶୀ ମାଛ ରଖା ହେଇଛି ଆଜି। ଆଜି ଆମେ ମାଛ ଭଜା ଆଉ ପଖାଳ ଭାତ ଖାଇବା। ତ ଡେରି ନ କରିକି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟି ଟାଇମ୍। ମାଛ ଭଜା ହେଉଛି, ମାଛ ଭଜା ପଖାଳ ଭାତ ଖିଆ ହେବ। ପଖାଳ ସାଙ୍ଗରେ ମାଛ ଭଜା। ଦେଖନ୍ତୁ, ମୋର ତ ଫେଭରେଟ୍ ପଖାଳ ଭାତ ମାଛ ଭଜା। ପଖାଳ ଭାତ ମାଛ ଭଜା ହେଇଗଲେ ଆମ ଜମିଗଲା ଦିନଟା ପୁରା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ପଖାଳ ଭାତର ଖାଇବାର ପ୍ରୋସେସଟା କେମିତିଆ। ମୋର ଏଠି ଭଜା ହେଇକି ରଖା ହେଇଛି, ଇଏ ହେଇଗଲେ ପଖାଳ ଭାତ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା କମ୍ପ୍ଲିଟ୍। ମୁଁ ପଖାଳ ଭାତ ନେଇ ଆସିଲେ ଖାଇବା ପାଇଁ। ଏବେ ବର୍ତ୍ତମାନ ପାଇଁ ପଖାଳ ଅଛି, ପିଆଜ ଅଛି, ମାଛ ଭଜା, କଞ୍ଚା ଲଙ୍କା, ଲେମ୍ବୁ ନେଇ ଆସିଛେ। ମୁଁ ବର୍ତ୍ତମାନ ପାଇଁ ଖାଇବାର ପ୍ରୋସେସଟା ଆରମ୍ଭ କରିବା। ଆମେ ଏ ଲେମ୍ବୁଟାକୁ ଭାତରେ ଚିପୁଡ଼ି ଦେବା ପୁରା ଫାଳେ ଟୋଟାଲ୍ ଉପରେ, ପୁରା ଟୋଟାଲ୍ ଉପରେ ଚିପୁଡ଼ି ଦେବା ଆମେ। ଲେମ୍ବୁ ଚିପୁଡ଼ି ଦେଲେ ବର୍ତ୍ତମାନ ପାଇଁ ଏ କଞ୍ଚା ଲଙ୍କା ବି ଆ ଦେହରେ ଚକୁଡ଼ି ଦେବା। ଏମିତି କରିବାର କାରଣଟା ବି କହିବି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦେଖିଲେ, ଲୁଣ ବି ପଡ଼ିଛି। ବର୍ତ୍ତମାନ ପାଇଁ ଆମେ ଗୋଳେଇ ଦେବା। ଏମିତି ଲେମ୍ବୁ ପକେଇଲେ, କଞ୍ଚା ଲଙ୍କା ଚୁପୁଡ଼ିଲେ ଆର ସ୍ମେଲଟା ଜବରଦସ୍ତ ସ୍ମେଲ୍ ହେବ, ଖାଇବା ପାଇଁ ବି ଟେଷ୍ଟ ବଢ଼ିଆ ଆସିବ। ସେଥିଲାଗି ଲେମ୍ବୁ କଞ୍ଚା ଲଙ୍କା ପକେଇଦେଲି। ମାଛ ଭଜା ଅଛି, ପିଆଜ ବି ଅଛି। ବର୍ତ୍ତମାନ ପାଇଁ ଆମେ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ଲେମ୍ବୁ ପକେଇଦେଲେ, ଲଙ୍କା ବି ପକେଇ ଦେଇଛନ୍ତି। ବର୍ତ୍ତମାନ ପାଇଁ ଖାଇକି ଦେଖିବା କେମିତିଆ ଟେଷ୍ଟ ହେଇଛି। ଜବରଦସ୍ତ ଟେଷ୍ଟ ହେଇଛି। ଆପଣମାନେ ଯେତେବେଳେ ପଖାଳ ବି ଘରେ ଖାଉଛନ୍ତି, ଲେମ୍ବୁ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଁ ବର୍ତ୍ତମାନ ପାଇଁ ମୁଁ ଖାଇବା ଆରମ୍ଭ କରୁଛି। ଷ୍ଟାର୍ଟ ହେଇଯିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଖାଇବାଟା ପୁରା କମ୍ପ୍ଲିଟ୍ ହେଇଗଲା। ପଖାଳ ଭାତ, ମାଛ ଭଜା, ମାନେ ଟେଷ୍ଟ ତ ନ କହିବା ଭଲ। ମୁଁ ଯେଉଁ ପଖାଳ ଭାତରେ ଆଡ଼୍ କରିଦେଲେ ଲେମ୍ବୁ, କଞ୍ଚା ଲଙ୍କା, ତାର ତ ସ୍ମେଲ୍ ତ ନ କହିବା ଭଲ, ସବୁଠୁ ଜବରଦସ୍ତ। ଯାହା ବି ହଉ, ଖାଇବାଟା ପୁରା ଶାନ୍ତି ହେଲା ଖାଇବାଟା। ଯେଉଁ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନେ ଘରେ ଏମିତି କରି ଖାଆନ୍ତୁ, ଦେଖିବେ ଆପଣ ଖାଲି ଭାତ ଖାଇଦେବେ, ତା ସହିତ କିଛି ବି ଦରକାର ନାହିଁ, ଏମିତିଆ ଟେଷ୍ଟ ଏହାର। ସେ ଯାହା ବି ହଉ, ଆଜିର ଖାଇବାଟା, ସକାଳ ଖାଇବାଟା ସରିଗଲା। ତ ଆଗକୁ କ'ଣ କ'ଣ ହେବ, ଆଗକୁ କ'ଣ ଗାଧୁଆବେଳେ ଖାଇବା ଦେଖିବା, ସେଟା ଆଜି ସରିଲା। ତ ମୁଁ ଆପଣମାନଙ୍କୁ ଏହା କହିବି, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୁଁ ତାହେଲେ ରହୁଛି। Bye, good bye. ବହୁତ ଖାଇବାଟା ପୁରା ଶାନ୍ତି ହେଲା। ଯାହା ବି ହଉ, ତ ଆଜି ପାଇଁ ମୁଁ ରହୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।